ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ରବିବାର ଅଛି। ରବିବାରରେ ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରବି ଗ୍ରହଙ୍କର କୃପା ମିଳିବ। ଗ୍ରହରାଜ ସପ୍ତାହର ଆରମ୍ଭରେ ଗ୍ରହରାଜଙ୍କ ଆଶୀର୍ବାଦ ନେବା ଜରୁରୀ। ସେଥିପାଇଁ କି ଛୁଟି ଅଛି। ଛୁଟିରେ ଆପଣ କେବଳ ଭାବନ୍ତି ଯେ ବହୁତ ବଢ଼ିଆ ଖାଇବି ଆଉ ଶୋଇବି କିମ୍ବା ଏଣ୍ଟରଟେନ୍ କରିବି, ସବୁ ଏଇଟା ଦେଖିବି, ଗପିବି, ଏଇସବୁ ଜିନିଷରେ ଚାହାନ୍ତି। ବହୁତ ଲୋକ ଚାହାନ୍ତି ରବିବାର ଆସିଗଲେ ଯେତେ ପେଣ୍ଡିଂ କାମ କରିବି। କିଛି ବ୍ୟକ୍ତି ଚାହାନ୍ତି ନିଜକୁ ହିଲ୍ କରିବି, ନିଜର ହେଲ୍ଥର ଟିକେ ସମୟ ଦେବି। ସବୁଦିନ କାମ କରୁଛି, ଅଫିସ୍ ଯାଏ କିମ୍ବା ପର୍ସନାଲ୍ କାମ, ରବିବାର ବହୁତ ଯୋଗା ଏକ୍ସରସାଇଜ୍ କରିବି। ଯାହାର ମାଇଣ୍ଡ ଯେମିତି। ଆଉ କିଛି ଭାବନ୍ତି ମୋତେ ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରିବି। ତେଣୁ ଯାହା ମାଇଣ୍ଡ ଯେମିତି ଅଛି, ସେ ସେମିତି ରବିବାରକୁ ସ୍ପେଣ୍ଡ କରନ୍ତି। କୌଣସି ଜିନିଷରେ କୁ ଆପଣ ଯଦି ଏକ୍ସଟ୍ରିମ୍ ମିଳିଗଲା, ତାପରେ ଆପଣ ସେ ଦିଗରୁ ଇଣ୍ଟରେଷ୍ଟ ଚାଲିଯିବ। ଏମିତି ହେଇକି ସବୁ ଗୋଟେ ସାଚୁରେଟ୍ ଟାଇମ୍ ଅଛି। ତେଣୁ ଯାହାର ଯେମିତି ନେଚର୍ ଅଛି, ସେ ସେଇ ଅନୁସାରେ ତାର ଟାଇମ୍କୁ ସ୍ପେଣ୍ଡ କରିବ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ଭକ୍ତି ଆଉ ଭଗବାନଙ୍କ ସହିତ କେମିତି କନେକ୍ଟ ହେବ। ଭକ୍ତିର ଗୋଟେ ଏକଦମ ଚରମ ସୀମା ଅଛି। ଭକ୍ତି ଗୋଟେ ଲେବୁଲ ମଧ୍ୟ ଅଛି, କିଏ କେତେ ଲେବୁଲର ଭକ୍ତି କରେ। ଏଣୁ ଯେମିତି ବି ଯିଏ କରୁ, ଗୋଟିଏ ଯେମିତି ଗୋଟେ ଜାଗାରେ ପହଞ୍ଚିବା ପାଇଁକି ଗୋଟେ ମେଜରମେଣ୍ଟ ଅଛି, ବାଟ ଏତିକି କିଲୋମିଟର ଗଲେ ଏଇ ଜାଗାରେ ପହଞ୍ଚିବ, ଏଇ ଡେଷ୍ଟିନି ଏଇ ଜାଗାରେ। ସବୁର ଗୋଟେ ମାପ ଅଛି, ପରିମାପ ଅଛି, ପରିପ୍ରକାଶ ଅଛି, ମେଜରମେଣ୍ଟ ଅଛି। ଏଠୁ ଗୋଟେ ଲୋକ ସବୁ ପାଇଲା ପରେ କ'ଣ ହୁଏ? ସେଥିରେ ତାର ମନ ଛାଡ଼ିଯାଏ, ଆଉ କିଛି ଚାହେଁ, ଆଉ କିଛି ଚାହେଁ। ମନ ହେଉଛି ଏମିତି। ଗୋଟେ କେଉଁଥିରେ ଆପଣ ବେଷ୍ଟ ଟାଇମ୍ ଦେଇପାରିବେ। ଧର ଯେଉଁମାନେ ଗୋଟେ ଟପର ହେବାକୁ ଚାହୁଁଛି, ପ୍ରତିବର୍ଷ ଗୋଟେ ଟପର ହେଉଛନ୍ତି। ଟପରଙ୍କ ଭିତରେ ଦେଖାଯାଉଛି କି ଆହୁରି ତା ଭିତରେ କିଏ ଟପର ଅଛି। ଯେ ଟପର ଗୋଟେ ହେଇଗଲା, ସେ ତାପରେ କେତେ ବଡ଼ ଏଷ୍ଟାବ୍ଲିଶ ହେଲା କି ନାହିଁ, ତା ତଳୁ ଯଦି କିଏ ଗୋଟେ ବଡ଼ ହେଇଗଲା, ସେଇଟା ବି କିଛି ମୂଲ୍ୟ ନାହିଁ। ଏଠୁ ଜଣେ ମନ୍ତ୍ରୀ ଯିଏ ହେଉଛନ୍ତି, ଗୋଟେ ଟପର ଆଇଏଏସ୍ ହେଉଛି, ଆଇଏଏସ୍ଙ୍କ ଉପରୁ ମନ୍ତ୍ରୀ ବି ଅଛନ୍ତି, ତାଙ୍କୁ ବି ୟୁଜ୍ କରୁଛନ୍ତି। ଏଠୁ କେଉଁଥିରେ ଲେବୁଲର ଅଛି? ଧର ମନ୍ତ୍ରୀ ହେଇଗଲା, ମନ୍ତ୍ରୀ ଉପରେ କ୍ୟାବିନେଟ୍ ମିନିଷ୍ଟର, କ୍ୟାବିନେଟ୍ ହେଇଗଲା CM, PM, ତାଙ୍କ ଉପରକୁ ରାଷ୍ଟ୍ରପତି, ସମସ୍ତଙ୍କ ଉପରୁ ଉପରୁ ରାଷ୍ଟ୍ରପତି ହେଇଗଲେ କେତେ ବର୍ଷ କେତେ ରାଷ୍ଟ୍ରପତି ଅଛନ୍ତି। ତେଣୁ କେଉଁଥିରେ ଗୋଟେ ସୀମା ନାହିଁ, ସବୁ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ଏଇଟା ହେଇଗଲେ ସବୁଠୁ ଶ୍ରେଷ୍ଠ ହେବ। କିନ୍ତୁ ଗୋଟେ ବ୍ୟକ୍ତି କେଉଁ ଜିନିଷରେ ଶ୍ରେଷ୍ଠ ହେଇପାରିବ? ଯେତେବେଳେ ସେ ଗୋଟେ ବ୍ୟକ୍ତି ତାକୁ କେହି ଆଫେକ୍ଟ କରିପାରିବେ ନାହିଁ, ତା ଭିତରେ ଖୁସି ଭରି ରହିଥିବ, ମିଷ୍ଟେକ୍ କରୁନଥିବ, ଶାନ୍ତିରେ ଥିବ ଆଉ ଭଗବାନଙ୍କ ସହିତ କନେକ୍ଟ ହେଉଥିବ। ଭଗବାନଙ୍କ ସହିତ କନେକ୍ଟ ହେବାକୁ ହେଲେ କୌଣସି ଜିନିଷରେ କେହି ନା ଡରେଇ ପାରିବେ, ସୁଖ ଦେଇପାରିବେ, ଦୁଃଖ ଦେଇପାରିବେ, ଲୋଭ ଆସିବ ନା କିଛି ଆସିବନି, ସ୍ଥିତ ପ୍ରଜ୍ଞ ହେଲେ ଆସିଥାଏ। କିନ୍ତୁ ସେଇ ଲେବୁଲକୁ ଯିବାକୁ ହେଲେ ଆମକୁ ବହୁତ ବିଭିନ୍ନ ମାର୍ଗ ଅଛି। ସବୁଠୁ ସହଜ ମାର୍ଗ ହେଉଛି ଭକ୍ତି ମାର୍ଗ। ନହେଲେ ଏକଦମ ବହୁତ ଏକଦମ କଠିନ ସାଧନା ଏସବୁ କରିବାକୁ ପଡ଼ିବ। ଗୋଟେ ଲୋକକୁ ହେବାକୁ ହେଲେ ସେ ସବୁ ସମାଜକୁ ଛାଡ଼ିବାକୁ, ସବୁ ଛାଡ଼ିକି ଯାଇକି ସାଧନା କରିବ। ଏଥିରେ ବି କଲା ପରେ ବି ଆହୁରି ବହୁତ ଟେଷ୍ଟ ନିଆ ହୁଏ। ଆମେ ସବୁ ମାଇଥୋଲୋଜିରେ ପଢ଼ୁଛୁ ସବୁ, ଯେତେବେଳେ ମୁନି ଋଷିମାନେ ବହୁତ ଟପ୍କୁ ଚାଲିଯାଆନ୍ତି, ଇନ୍ଦ୍ର ପଦ କାଳେ ନେଇଯିବେ। ଇନ୍ଦ୍ର କ'ଣ କରନ୍ତି? ରମ୍ଭା ମେନକା ସବୁ ନର୍ତ୍ତକୀକୁ ପଠେଇକି ଆହୁରି ବିଘ୍ନ କରନ୍ତି। ଏମିତି ସବୁ ଲାଇଫରେ ଅଛି। ଏଣୁ ଯେ ମୁଁ ସରଳ ଜିନିଷ ଲାଇଫର କହୁଛି, ଯେଉଁଟାକି ଡେ ଟୁ ଡେ ଲାଇଫରେ ନିଜର କାମ କରିକି, ପରିସୀମା ଭିତରେ ରହିକି ଯଦି ଭଗବାନଙ୍କ ସହିତ କନେକ୍ଟ ହେବ ସଂସାରରେ ରହିକି, କାରଣ ଆମର କଳିଯୁଗରେ ଏଇ ଯେଉଁ ସତ୍ୟଯୁଗର ମଣିଷ ନୁହେଁ, ତେଣୁ କଳିଯୁଗରେ ସବୁ କାମ ଦାମ ସବୁ କରିକି ଯଦି, ଗୀତାରେ ବି କୁହାହେଇଛି, ସବୁ କାମ କର, କାମ ସହିତ ନିସ୍ୱାର୍ଥପର କାମ କର, କାମରୁ କିଛି ଆଶା କର ନା, ମୋତେ ସମର୍ପି ଦିଅ ଆଉ ସେ କାମକୁ ବେଷ୍ଟ ୱେରେ କରିକି ମୋ ସହିତ କନେକ୍ଟ ରୁହ ସବୁବେଳେ, ତାହେଲେ ମୋକ୍ଷ ପାଇବ କିମ୍ବା ଗୋଟେ ସ୍ପିରିଚୁଆଲିଟି ସାଧନା କରିବ। ଆଉ ଯେଉଁମାନେ ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କରନ୍ତି ନିଜ ଦୈନନ୍ଦିନ ଜୀବନ ଭିତରେ, କର୍ମ ଭିତରେ, ସେମାନେ ଗୋଟେ କିଛି ବଡ଼ ସାନ, ଗୋଟେ ବଡ଼ ପୋଷ୍ଟ କ'ଣ, ଧନୀ, ପଇସା, ଏସବୁ ଜିନିଷରେ କିଛି ତାଙ୍କୁ ଆଫେକ୍ଟ କରେ ନା। ଏତେ ଖୁସିରେ ଥାଆନ୍ତି, ଶାନ୍ତିରେ ଥାଆନ୍ତି, ଆଉ ସେମାନଙ୍କର ଲାଇଫଷ୍ଟାଇଲ୍ ଗୋଟେ ବହୁତ ୟୁନିକ୍ ଲାଇଫଷ୍ଟାଇଲ୍ ହେଇଥାଏ। ଆଉ ଆପଣ ଯେଉଁ ଚାହୁଁଛନ୍ତି ଲାଇଫ୍ ଯାହା ବି ଯେଉଁଟା ପାଇଗଲେ, ପାଇଗଲା ପରେ ପୁଣି କ'ଣ, ଆଉ କ'ଣ ଦରକାର, ପୁଣି ଆଉ ଉପରକୁ ଉପରକୁ ଗୋଟେ କେତେ ଉପରକୁ ଯିବେ, ସୀମା ବି ଅଛି। ଆପଣ ଯେତେ ଉପରକୁ ଗଲେ ବି ଲାଷ୍ଟକୁ ଯାଇପାରିବେ ନାହିଁ, କାରଣ ତାର ଗୋଟେ ସୀମା, ଆପଣଙ୍କର କାପାସିଟି ଯେତିକି ସେତିକି ଯିବେ। କିନ୍ତୁ ସେଇ ଲେବୁଲରେ ଆହୁରି ବି କେତେ ଲୋକ ତାକୁ ଛାଡ଼ିକି ଆସିଲେଣି, ସେଇଟା ସବୁ ଆଉ ତାଙ୍କ ପାଇଁକି କିଛି ନୂଆ ନୁହେଁ, କିଛି ଇଣ୍ଟରେଷ୍ଟିଂ ନାହିଁ। ଆଉ ଯେଉଁଟା ଚାହୁଁଛନ୍ତି ସେଇଟା ମିଳିଲା ପରେ କିଛି ଦିନ ପରେ ସେଇଟା ୟୁଜ୍ ହେଇଯାଏ, ୟୁଜ୍ଡ ହେଇଯାଏ, ଆଉ ସେଟାରେ ବି କିଛି ଇଣ୍ଟରେଷ୍ଟ ନଥାଏ। ତେଣୁ ଗୋଟେ ଇଣ୍ଟରେଷ୍ଟ ସବୁବେଳେ ରହିବ, ଖୁସି ରହିବ, ଯେଉଁଟାକି ସ୍ପିରିଚୁଆଲିଟି ପ୍ରାକ୍ଟିସ୍ ଯଦି କରିବେ, ଭଗବାନଙ୍କ ସହିତ ଯେତେବେଳେ କନେକ୍ଟ ହେବେ ନା, ସବୁଦିନ ନିତ୍ୟ ନୂତନ ଲାଗେ ଆଉ ଖୁସି ଲାଗେ। କିଛି ଗୋଟେ ବଡ଼ ଟାଇମ୍ରେ ଗୋଟେ ବଡ଼ ଟାସ୍କ ଆଉ ଗୋଟେ ବଡ଼ ମିଶନ, ଆଉ ଯେଉଁଟାକି ସକ୍ସେସ୍ ହେଇଛନ୍ତି ଯଦି ଲାଇଫ୍ ଷ୍ଟାଇଲରେ ଆପଣଙ୍କର ସ୍ପିରିଚୁଆଲିଟିକି ଫଲୋ କଲେ। ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଉଛି, ଆଷ୍ଟ୍ରୋଲୋଜିକାଲି ବି ଆପଣଙ୍କର ଯଦି ଅଲ୍ଟିମେଟ୍ ହେଉଛି ରିମେଡ଼ି ହେଉଛି ଭଗବାନଙ୍କ ସହିତ କନେକ୍ଟ ହେଲେ ଆପଣଙ୍କୁ ବହୁତ କିଛି ଲାଇଫ୍ର ଚେଞ୍ଜ ହେଇଯିବ। ଆପଣ ଯାହା ବି ପିନ୍ଧନ୍ତୁ, ପୂଜା କରନ୍ତୁ, ପୂଜା ବି କରୁଛନ୍ତି, ଭଗବାନଙ୍କ ସହିତ ଆଶୀର୍ବାଦ ନେଉଛନ୍ତି, କିନ୍ତୁ କିଛି ଯାହା ବି କରନ୍ତୁ, ରିମେଡ଼ି, ବେଷ୍ଟ ରିମେଡ଼ି ହେଇଥାଏ ସ୍ପିରିଚୁଆଲିଟି ପ୍ରାକ୍ଟିସରେ। ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କ'ଣ? ଘଣ୍ଟେ ଘଣ୍ଟେ ଠାକୁର ପୂଜା କରିବା ଆଦୌ ନୁହେଁ। ଠାକୁର ପୂଜା କରୁଥିବା ମନ୍ଦିର ଲୋକ ବହୁତ ମିସବିହେଭ୍ କରନ୍ତି, ନିଜକୁ କଣ୍ଟ୍ରୋଲରେ ନଥାନ୍ତି, ଗାଳି ଦିଅନ୍ତି, ବେଳେବେଳେ ଧକ୍କା ମାରନ୍ତି। ଭାବ ବିହ୍ୱଳ ହେଇକି କାନ୍ଦିକି ଭଗବାନଙ୍କୁ ଟିକେ ଚାହୁଁଥିବ, ଦି ଧକ୍କା ଦେବେ, ସେ ସରିଲା, ଦର୍ଶନ ସରିଲା ଲାଇଫରେ। ତା ସହିତ କୌଣସି ଜାଗାକୁ ଯାଉଛନ୍ତି, ମନ୍ଦିରରେ ବି ହେଉଛି, ଏଠୁ କ'ଣ କରିବ? ବିଭିନ୍ନ ପ୍ରକାର ଭଗବାନ କହିଛନ୍ତି। ମୁଁ ଭଗବାନ ମୋତେ କହିନାହାନ୍ତି, କାରଣ ମୁଁ ଭଗବାନଙ୍କୁ ବି ଦେଖିନି, ଶାସ୍ତ୍ର ଅନୁସାରେ କହୁଛି। ଶାସ୍ତ୍ର ଅନୁସାରେ ହିଁ ହେଉଛି ଭଗବାନ ସବୁଥିରେ ଅଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଘଟ ଭିତରେ ଅଛି, ବାହାରେ ଅଛନ୍ତି, ସବୁଥିରେ ଅଛନ୍ତି। ଏଣୁ ଏତେ କଷ୍ଟ ଦୁଃଖ, କେଉଁଠି ଯିବା, ଧକ୍କା ଖାଇବା, ପଇସା ଖର୍ଚ୍ଚ କରିବା, ସମସ୍ତଙ୍କ ପାଖରେ ପଇସା ବି ନାହିଁ, ସମୟ ବି ନାହିଁ। ଯଦି ନିଜ କର୍ମ ସହିତ ଆଉ ନିଜ ଭିତରେ ଯଦି ଆପଣ ଭଗବାନଙ୍କୁ ଖୋଜିଲେ ସହଜରେ ଆପଣଙ୍କୁ ପାଇଯିବେ। ସେଥିପାଇଁ କି ମୁଁ ଆଜି ରବିବାରର ସ୍ପେଶାଲ ଟିପ୍ସରେ କହିବି ଗୋଟେ ଗୋଟେ ଛୋଟ ଛୋଟ ଜିନିଷ, ଯେଉଁଟା ସହିତ କନେକ୍ଟ ହେଲେ ଭକ୍ତି ବଢ଼ିବ ଆଉ ପିଓର ଭକ୍ତି ଆସିବ ଆଉ ଭଗବାନଙ୍କ ସହିତ କନେକ୍ଟ ହେବେ। ଆଜି ରବିବାର ସ୍ପେଶାଲରେ ଆପଣମାନଙ୍କୁ କହିବି। ଏଣୁ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି ପିଓର ଭକ୍ତି ଦରକାର। ଆଉ ଭକ୍ତି କେମିତି ଆସିବ, କେଉଁ ବାଟରେ ଆସିବ, କିଛିଟା ଉପାୟ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭକ୍ତିରେ ଭଗବାନଙ୍କ ପାଖରେ ପହଞ୍ଚିବାର କିଛି ମାଧ୍ୟମ। ଧନ୍ୟବାଦ। 11 ଫେବୃଆରୀ ସଣ୍ଡେ, ଆଜି ହେଉଛି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୁଏ। ଶରଣ ବିଶ୍ୱ ବିବାହ ଦିବସ ଅଛି ଆଜି। ଆଜି ଗଛ କାଟିବା ଶୁଭ ନୁହେଁ। ରବିବାର ତୁଳସୀ ତୋଳା ଯାଇନଥାଏ, ଅଦା ବି ଖିଆ ଯାଇନଥାଏ, ମସୁର ଡାଲି ବି ଖାଇବେ ନାହିଁ, ଗୁଡ଼ ଖାଇପାରନ୍ତି, ଅଞ୍ଜିର ଅଦା ଖାଇବେ ନାହିଁ, ଅଞ୍ଜିର ଖାଇପାରିବେ, ଡାଳିମ୍ବ ଖାଇପାରିବେ, ଡାଲଚିନି ଖାଇପାରିବେ, ତେଜପତ୍ର ଖାଦ୍ୟରେ ବ୍ୟବହାର କରିବେ। ଆଜି କିଣା ବିକା କରିବା ଶୁଭ ହୋଇଥାଏ। ଗଛ ବୃକ୍ଷ କାଟିବେ ନାହିଁ। ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। ଅନ୍ନପ୍ରାଶନ, ନାକରଣ ଆଜି କରିପାରିବେ। ମାଘ ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟରେ ଆପଣ ଆଜି ଚନ୍ଦ୍ରମାଙ୍କୁ ଦର୍ଶନ କରିବା, ପୂଜା କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। ପରିଘ ଯୋଗ ଅଛି। 10ଟା 40 ପରେ ଆସିଯିବ ଶିବ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 6ଟା 21ରୁ 10ଟା 7, ଦିନ 1:25ରୁ 1:54, ସନ୍ଧ୍ୟା 6ଟା 30ରୁ 9ଟା 3। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 15ରୁ 5ଟା 40, କାଳବେଳା 12ଟାରୁ 1:25, ବାରବେଳା 10ଟା 36ରୁ 12ଟା। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ଆଉ ନିଜର ଇମୋସନକୁ କଣ୍ଟ୍ରୋଲରେ ରଖନ୍ତୁ, ନଚେତ ଆପଣ ବହୁତ ଠକାମିରେ ପଡ଼ିବେ ରିଲେସନକୁ ନେଇକି।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ଭଲରେ ହେଇଯିବ। କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ମନ କଥା ଆଜି ପୂରଣ ହେବ। ଭଗବାନଙ୍କ କୁ ପାଇବାକୁ ହେଲେ ସବୁବେଳେ ଏକଦମ ପିଓର ଶ୍ରଦ୍ଧା ଦରକାର। ବହୁତ ଶ୍ରଦ୍ଧା ବିନା ଭଗବାନ କିଛି ବି ଆପଣଙ୍କ ଆଡ଼କୁ ଆସିବେ ନାହିଁ। ତାଙ୍କୁ ବହୁତ ବଡ଼ ଜିନିଷ, ଘିଅ ପୋଡ଼ିବା, ଫୁଲ ଦେବା, ଫଳ ଦେବା ଠାରୁ ଶ୍ରଦ୍ଧାରେ ଆପଣଙ୍କୁ ଯାହା ଦେବେ, ଯେତିକି ହଉ, ଯାହା ବି ହଉ, କେତେ ଶ୍ରଦ୍ଧା। ଯେମିତି ସବୁ ଜିନିଷରେ ଯେମିତି ମା କ'ଣ କରେ, ମା ଠାରୁ ତାର କିଛି କଣ୍ଡିସନ୍ ନାହିଁ। ମୋ ଛୁଆ ଭଲ, ମୁଁ ଦୁନିଆରେ ସବୁଠୁ ମୋ ଛୁଆ ଭଲ, ଆଉ ମୁଁ ମୋ ଛୁଆକୁ ସବୁଠୁ ଭଲ ଜିନିଷ ଦେବି। ଯାହା ଦିଏ ଟିକେ କରିକି ତାଠାରୁ ବେଟର୍ ଖାଇବା ହେଉଥାଏ, କିନ୍ତୁ ଏତେ ତା ଦେହରେ ସ୍ନେହ ଥାଏ ଯେ ସେ ପିଲା ବି ଭାବେ ସବୁଠୁ ବେଷ୍ଟ ମୋ ମା ଖାଇବା ରାନ୍ଧୁଛି, ଆଉ କେହି ବି ରାନ୍ଧି ପାରିବେନି। ଏଇ ଯେଉଁ ଭାବ, ଏଇ ହେଉଛି ଶ୍ରଦ୍ଧା। ଭଗବାନଙ୍କୁ ଶ୍ରଦ୍ଧାରେ ଭାବରେ ସବୁ ଦିଅନ୍ତୁ ଯାହା ଦେଉଛନ୍ତି। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ନିଜ କାମକୁ ସଜାଡ଼ନ୍ତୁ, କିଛି ପେଣ୍ଡିଂ କାମ କରନ୍ତୁ କିମ୍ବା ଆପଣଙ୍କର କ୍ୟାରିୟରକୁ ଗୁରୁତ୍ୱ ଦେବେ। ଘର କାମ, ଘରର ବିଭିନ୍ନ କ୍ଲିନ୍ କରିବା, ବିଭିନ୍ନ କାମରେ ଆଜି ଆପଣ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଚିନ୍ତା କରିବେ। ବିଶ୍ୱାସ ହେଉଛି ଭକ୍ତିର ଗୋଟେ ବଡ଼ ମୂଳ ମନ୍ତ୍ର। ବିଶ୍ୱାସ ରହିବା ଅତି ଜରୁରୀ। ନିଜ ସହିତ ଭଗବାନଙ୍କ ସହିତ କନେକ୍ସନରେ ଗୋଟେ କିଛି ନା କିଛି ଚାଲିଛି ପ୍ରୋସେସ୍, ଆଉ ମୁଁ ଆଗଉଛି, ଆଉ ମୁଁ ଭଗବାନଙ୍କ ସହିତ ନିଶ୍ଚୟ ଦିନେ ନା ଦିନେ ଭଗବାନଙ୍କ ଆଡ଼କୁ ଯିବି। ଏଇ ଯାତ୍ରା ଏଇ ଜନ୍ମ ନୁହେଁ, ଆହୁରି ଜନ୍ମ, ଅନେକ ଜନ୍ମ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ସହିତ ନ ମିଶିଲେ ଭଗବାନଙ୍କ ସହିତ କନେକ୍ଟ ହେବି ହିଁ ହେବି। ଏଇ ବିଶ୍ୱାସରେ ଚାଲନ୍ତୁ। ଏ ବିଶ୍ୱାସ ରହିଲେ, ଏଇଟା ଗୋଟେ ୱିଶ୍ ଥାଏ, ମୃତ୍ୟୁ ପରେ ପୁଣି ଏଇ ପ୍ରୋସେସଟା ଚାଲେ ଆଗକୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେବ, ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, କାମ ବି କିଛି ଭଲରେ ହେଇଯିବ। କୌଣସି ପବିତ୍ର ଜାଗାକୁ ଯିବେ, ଆଜି ପୁରା ଏନର୍ଜେଟିକ୍ ରହିବେ, ଆଜି ବହୁତ ଭଲ ଦିନ ଅଛି। ନିଜ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ। ନିଜ ଉପରେ ନାହିଁ, ଆଜି ଯଦି କିଛି ନଦେଲେ ଏ କାମଟା ହେଲାନି, ଭଗବାନଙ୍କ ଉପରେ ରାଗ, ମୁଁ ଆଉ ପୂଜା କରିବିନି। ଧର କିଏ ଗୋଟେ କାହାର ଡେଥ୍ ହେଇଗଲା କିମ୍ବା କିଛି ଜବ୍ ମିଳିଲାନି, ଏତେ ପୂଜା କଲି, ଏତେ କଲି, ମୋତେ କିଛି ମିଳିଲାନି, ଭଗବାନଙ୍କୁ ଗାଳି, ବିଶ୍ୱାସ ନାହିଁ। ମେଟେରିଆଲ ଜିନିଷ ନ ମିଳିଲେ, ମେଟେରିଆଲ ସହିତ କୌଣସି ଭଗବାନଙ୍କର କନେକ୍ସନ୍ ନାହିଁ। ଆଉ ଯିଏ ଭଗବାନଙ୍କ ସହିତ ଟ୍ରୁ କନେକ୍ସନ୍ ହେବାକୁ ଚାହୁଁଛି, ଈଶ୍ୱରଙ୍କ ସହିତ, ମେଟେରିଆଲ ଜିନିଷ ତାର କିଛି ଆବଶ୍ୟକ ନାହିଁ, ମାଗିବନି। ଇଭିନ୍ ଲୋକ ମୁକ୍ତି ବି ମାଗନ୍ତି ନାହିଁ, କିଛି ଆବଶ୍ୟକ ନାହିଁ। କେବଳ ଭଲ ପାଇବାଟା ହେଉଛି ପିଓର ଭଲ ପାଇବା। ମା ତାର ଛୁଆକୁ କିଛି ତାଠାରୁ ଆଶା କରେ ନା, ମୋ ଛୁଆ ଖୁସି ରହୁ, ବାସ୍ ସେତିକି ଦରକାର। ଆଉ ଯେତେବେଳେ ବଡ଼ ହେଇଗଲେ ଲୋଭିଥାନ୍ତି ବା କିଛି ଥାଏ, ମୋ ପୁଅ ଭଲ ଚାକିରି କରୁ, ଭଲ ବୋହୂ ଆଣୁ, ଭଲ ରହୁ, ଖାଉ, ଭଲ ଘର ହଉ, ଏଇସବୁ ମେଟେରିଆଲ ଜିନିଷ। କିନ୍ତୁ ତାର ଭିତରେ ଯେତେବେଳେ ଛୋଟବେଳ ହେଇଥାଏ, ଛୋଟବେଳର ମା ଛୁଆଙ୍କ ଭିତରେ ମୋ ଛୁଆ ସବୁଠୁ ଖୁସି ରହୁ, ମୋ ଛୁଆ ସେଇଭଳି ଗୋଟିଏ ନିଜ ଉପରେ ଏମିତି ଭରସା ଯେ ମୁଁ ନିଶ୍ଚୟ ଭଗବାନଙ୍କ ସହିତ କନେକ୍ଟ ହେବି ଆଉ ମୁଁ ମିଶିବି, ଏଇ ନିଜ ଉପରେ ଏକଦମ ଦୃଢ଼ ଭରସା ରଖନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି କଷ୍ଟ ହେଇପାରେ, କୌଣସି ସାମାନ ନଷ୍ଟ ହେଇପାରେ କିମ୍ବା କାମ ଆଜି ପ୍ରେସର ରହିବ, କିଛି କଥା ବି ଜାଣିବେ କୌଣସି ଦିଗରୁ। ଆଜି ଆପଣ କେୟାରଫୁଲ ରୁହନ୍ତୁ। ଭଗବାନଙ୍କ ଉପରେ ବି ଭରସା ଦରକାର। ଯେମିତି ନିଜ ଉପରେ ଅଖଣ୍ଡ ଭରସା, ଭଗବାନଙ୍କ ଉପରେ ଭରସା। ଭଗବାନ ନିଶ୍ଚୟ ହିଁ ମୋତେ କେଉଁ ବାଟରେ ଦେଖାଦେବେ। ଭଗବାନ ବିଭିନ୍ନ ରୂପରେ ଆସନ୍ତି, ପଶୁ ପକ୍ଷୀ ପାଖରେ ଆସନ୍ତି, କଥା ହୁଅନ୍ତି, ଦେଖା ଦିଅନ୍ତି, କିନ୍ତୁ ଆପଣଙ୍କର ସେଇଟା ଜାଣିପାରନ୍ତିନି, ପଛରେ ଜାଣିବେ, ଆରେ ଏମିତି କେମିତି ହେଲା। ଏଣୁ ଭଗବାନ ବହୁତ ଭଲ ପାଆନ୍ତି। ଜଣେ ପାଦରେ ଗଲେ କୁହନ୍ତି ନା, ଭଗବାନ ଦୁଇ ପାଦେ ତୁମ ପାଖକୁ ଆସିବେ। ସେ ଭରସା ବିଶ୍ୱାସ ହିଁ ବହୁତ ବଡ଼ ଜିନିଷ। ଏଣୁ ଭଗବାନଙ୍କ ଉପରେ ବି ଭରସା ରଖନ୍ତୁ। ସିଂହ ରାଶି, ଆପଣ ଆଜି ବିଭିନ୍ନ ଡିଲ୍ କରିବେ, ପାଖ ଜାଗାକୁ ଯାତ୍ରା ବି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି କପୁଲଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଲୋକ, ପୁରୁଣା ଲୋକଙ୍କ ସହିତ ଆଜି ମିଟ୍ ହେବ, ଖାଇବା ପିଇବା ଆଜି ଭଲ ରହିବ। ସରଳ ଜୀବନଯାପନ କଲେ ଯେଉଁଥିରେ ଅଏସ ଆରାମ କମ୍ଫର୍ଟେବୁଲ୍ ନାହିଁ, ଏକଦମ ଶାନ୍ତିର ସରଳ ଜୀବନଯାପନ ଯେତେବେଳେ କରିବା ଶିଖିଯିବେ, ସେତେବେଳେ ଆପଣଙ୍କର ବହୁତ ଜିନିଷ ଆବଶ୍ୟକ ହେବନି। ସ୍ପିରିଚୁଆଲିଟି ପ୍ରାକ୍ଟିସରେ ବେଶୀ ଜିନିଷ ନଥାଏ, ଅଏସ ଆରାମ କମ୍ଫର୍ଟେବୁଲ୍ ଏସବୁ ନଥାଏ। ସେ ଯେଉଁଥିରେ ସରଳ ଜୀବନଯାପନ ହିଁ ତାଙ୍କ ପାଇଁ କମ୍ଫର୍ଟେବୁଲ୍ ଆଉ ଶାନ୍ତି ଖୁସି ଥାଏ, କ୍ଲମଜି ଲାଇଫ୍ ନଥାଏ। ତେଣୁ ସରଳ ଜୀବନଯାପନ କରିବା ପାଇଁକି ଚେଷ୍ଟା କଲେ ଭକ୍ତିଭାବ ଆସିବ। କନ୍ୟା ରାଶି, ଆପଣ ଆଜି ବହୁତ ଛୋଟ ଛୋଟ କାମ କରିବେ, ପେଣ୍ଡିଂ କାମକୁ ବି କରିନେବେ, ଅନ୍ୟମାନଙ୍କୁ ସେବା କରିବେ, ଅନ୍ୟମାନଙ୍କ କଥା ଆଜି ବୁଝିପାରିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ କିଛି ଆଜି ଟିକେ ଡିଷ୍ଟର୍ବ ହେଇପାରେ। ଏହା ସତ୍ତ୍ୱେ ଆପଣଙ୍କ ଆଜି ଘରର କୌଣସି ମେମ୍ବରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ବ୍ରହ୍ମଚର୍ଯ୍ୟ ପାଳନ କରିବା ସ୍ପିରିଚୁଆଲିଟି ପ୍ରାକ୍ଟିସରେ ବହୁତ ଗୋଟେ ବଡ଼ କଥା। ତୁଳା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ଭଲରେ ହେଇଯିବ, ଖୁସି ରହିବେ, ନିଜର ପର୍ସନାଲ ଗ୍ରୋଥ୍ ହେବ, ପିଲାଙ୍କ ସହିତ କନେକ୍ଟ ହେବେ, ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ମଧ୍ୟ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ନିଷ୍ଠାର ସହିତ ଦୈନନ୍ଦିନ ଜୀବନକୁ ମେଣ୍ଟେନ୍ କରନ୍ତୁ। ପ୍ରିନ୍ସିପଲକୁ ଫଲୋ କରିବା, ରୁଟିନ୍ ଲାଇଫ୍ ଏଇଆ କରିବି, ଏଇ ଆର ବହିର୍ଭୂତ ଯିବିନି। ନିଜକୁ ନିଜ ଭଲ ହେବା ସହିତ ନିଜ ଭଲକୁ ପ୍ରୋଟେକ୍ଟ କରିବା ବି ଶିଖନ୍ତୁ। ଯଦି ବି ଆପଣଙ୍କୁ କିଏ ଠକଉଛନ୍ତି, କିଏ ଏପଟ ସେପଟ କରୁଛନ୍ତି, ସେ ଚାନ୍ସ ଦିଅନ୍ତୁ ନାହିଁ। ଆପଣ ସେ ଆହୁରି ଲେବୁଲ ହାଇ ଲେବୁଲକୁ ଗଲେ ଆପଣଙ୍କୁ କିଏ ଠକେଇଲା ପୂର୍ବରୁ ବହୁତ ଭାବିବ, କାରଣ ଆପଣଙ୍କର ଲୋଭ ନାହିଁ, କିଛି ନାହିଁ, କିଛି ପାଇବାର ହରେଇବାର କିଛି ବି ନାହିଁ। ଏ ଲୋକକୁ କେଉଁ ବାଟରେ ପାରି ହେବନି, ଲୋକ ଛାଁ ଦୂରେଇ ଯିବେ। ଏଠୁ ସେଥିପାଇଁକି ହିଁ ନିଷ୍ଠାର ସହିତ ଦୈନନ୍ଦିନ ଜୀବନକୁ ପାଳନ କରନ୍ତୁ। ବିଛା ରାଶି, ଆପଣ ଆଜି ପରିବାର, ଘର, ଖାଇବା ପିଇବା, ନିଜ ପର୍ସନାଲ ଗ୍ରୋଥ, ନିଜ ସାମାନ, ଇଲେକ୍ଟ୍ରୋନିକ୍ ସାମାନର କେୟାର ନେବେ, କିଛି ଅନ୍ତର୍ମୁଖୀ ହେବେ। ଆଜି ଗୋଟେ କିଛି ବହୁତ ବଢ଼ିଆ ଆଜି ଚିନ୍ତାଧାରା, ପ୍ଲାନିଂ ଆସିବ ମାଇଣ୍ଡକୁ। ଯେଉଁ କାମ କରୁଛନ୍ତି ସେଇ କାମର ରେଜଲ୍ଟ ଚିନ୍ତା କରନ୍ତୁନି, the best କାମ, ବେଷ୍ଟ ଏଫର୍ଟ ଦିଅନ୍ତୁ। ବେଟର ନୁହେଁ କି ଗୁଡ୍ ନୁହେଁ, ଏକଦମ ବେଷ୍ଟ। ଯେଉଁ କାମ ଆପଣଙ୍କ ଡ୍ୟୁଟି କରୁଛନ୍ତି, ଶୋଇବେ, ବହୁତ ଭଲରେ ଶୋଇବେ, ଖାଇବେ, ବହୁତ ଭଲରେ ବସିକି ଖାଇବେ। ଆପଣ ଯେଉଁ କାମ କରୁଛନ୍ତି ସେଟାକୁ the best effort ଦେବେ। ଆପଣଙ୍କ ହିସାବରେ ମୁଁ ବେଷ୍ଟ ଦେଇଛି, ଅଧା ନାହିଁ କି ରଫ୍ ଦେଇନି। ଆପଣଙ୍କ ଭିତରେ ବେଷ୍ଟ ନେଚର ଭରିଯିବ। ଧନୁରାଶି, ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଶୁଣିବେ ଗୀତ କି କୌଣସି କଥା ଆଜି କହିବେ। ଆପଣଙ୍କର ମିଟିଂ ଆଜି ଭଲ ରହିବ, ଏନର୍ଜେଟିକ୍ ରହିବେ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଜୁଏଲାରୀ ହେଉ କିମ୍ବା କସ୍ମେଟିକ୍ କିମ୍ବା ଆପଣଙ୍କର କାନର ପାଇଁକି ଝିଅମାନେ ଡ୍ରେସ୍, ଏଇସବୁ କିଛି କିଣିବାର ପସିବିଲିଟି ଅଛି। ଆଜି ହାତର ବହୁତ କିଛି କାମ କରିବେ। ସବୁଥିରେ ଭଗବାନଙ୍କର ସତ୍ତା ଅଛି, ଏମିତି କେଉଁଥିରେ ନାହିଁ। ସେଇଟାକୁ ଭାବିବା, ଅନୁଭବ କରିବା ଆଉ ଏଇ ଅନୁଭବଟା ଆଣିବାକୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ। ଭାବନ୍ତୁନି ଯେ ଏଇଥିରେ ନାହିଁ, ଏଇ ଲୋକରେ ନାହିଁ, ଏ ପଶୁରେ ନାହିଁ କି ଏଇ ପଥରରେ ନାହିଁ କିମ୍ବା ଏଇଥିରେ ନାହିଁ। ସବୁଥିରେ ଭଗବାନଙ୍କ ସତ୍ତା ଅଛି। ମକର ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ଅଛି। ଆଜି ବହୁତ ଜିନିଷ ଖାଇବେ, ଆଜି ଗରମ ଜିନିଷ ଖାଇବେ, ପାଟି ବି ପୋଡ଼ିଯିବ ଟିକେ। କଥା ବି କାହାକୁ କଡ଼ା କଥା କହିପାରନ୍ତି। ଅର୍ଥ ତ ମିଳିବ, ଖର୍ଚ୍ଚ ବି ଅଧିକା ହେବ। ଆପଣ ଆଜି କୌଣସି କଥାକୁ ନେଇକି କହିବାକୁ ବୁଝିବାକୁ ପଡ଼ିବ। ଦାନ୍ତର ପାଟିର କେୟାର ନିଅନ୍ତୁ। ଅନ୍ତର୍ମୁଖୀ ହୁଅନ୍ତୁ। ସବୁବେଳେ ବାହାରମୁଖୀ ହେଲେ, ବାହାର ୱାର୍ଲଡ, ବାହାର କାମ, ବାହାରକୁ ଯିବା, ସବୁ ବାହାର ସହିତ ଚିନ୍ତାରେ ରହିଲେ ଭଗବାନ ସହିତ ଭଲରେ କନେକ୍ଟ ହେଇପାରିବେ ନାହିଁ। ତେଣୁ ଅନ୍ତର୍ମୁଖୀ ହୁଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଦିନ ଭଲରେ ଯିବ, ଖୁସି ରହିବେ, ବହୁତ ସ୍ପିରିଚୁଆଲ ପ୍ରାକ୍ଟିସ୍ କରିବେ, ଖାଇବା ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁକି। ନିଜର ଆତ୍ମାକୁ ଜାଣିବା ପାଇଁକି ଚେଷ୍ଟା କରନ୍ତୁ। ଗୀତାରେ କୁହାହେଇଛି, ଯାହାର ଆତ୍ମଜ୍ଞାନ ହେଇଗଲା ଆଉ କୌଣସି ଜ୍ଞାନ ଦରକାର ନାହିଁ, ସବୁ ଜ୍ଞାନ ସେ ପାଇଗଲା। ଏଣୁ ଆତ୍ମା ଆମ ଶରୀରରେ କେଉଁଠି ଅଛି, ଆତ୍ମା ସହିତ କନେକ୍ଟ ହେବା, ନିଜକୁ ଜାଣିବା, ନିଜ ଲାଇଫର ଉଦ୍ଦେଶ୍ୟ ବା ଆତ୍ମାକୁ ଜାଣିଦେଲେ ଆପଣ ବହୁତ ସବୁ ଜ୍ଞାନ ପାଇଯିବେ। ଏଣୁ ଆତ୍ମାକୁ ଜାଣିବା ପାଇଁକି ଚେଷ୍ଟା କରନ୍ତୁ।
ଆତ୍ମା ସହିତ କନେକ୍ଟ ରୁହନ୍ତୁ, ସବୁବେଳେ ମନ ସହିତ କନେକ୍ଟ ରୁହନ୍ତି। ଛୋଟ ପିଲା ତ ମନ ସହିତ ରହିବେ, ସେ ବି ଏତେ କିଛି ଜାଣିନଥାନ୍ତି। ବଡ଼ ହେଇଗଲେ ବି ବାୟୋଲୋଜିକାଲି ବଡ଼ ଥାନ୍ତି, କିନ୍ତୁ ସେ ବି ମନ ସହିତ କନେକ୍ଟ ଥାନ୍ତି। ମନ କହୁଛି ଆଜି ପିଜା ଖାଇବା, ପିଜା ଖାଇ। ମନ କହୁଛି ଆଜି ଟ୍ରାଭେଲ୍ କରିବି, ଟ୍ରାଭେଲ୍ କରିବି। ମନ କହୁଛି ହ୍ୱାଟ୍ସଆପ୍ରେ ଘଣ୍ଟେ ଘଣ୍ଟେ ବସି ଦେଖିବି। ଯାହା ମନଟା କହିଲା ସେଇ ଅନୁସାରେ କରନ୍ତି। ଏଇଭଳିଆ ମାଇଣ୍ଡର ଯିଏ ଅଛନ୍ତି। ଆଉ କିଛି ଅଛନ୍ତି ଶୁଣନ୍ତି ନାହିଁ ମନ କଥା, ଯେଉଁଟା କର ବା ଉଚିତ, ଯେଉଁଟା କର୍ତ୍ତବ୍ୟ କରନ୍ତି। ସେଇଥିପାଇଁ ହିଁ କହୁଛି, ଆପଣ ନିଜ ଉପରେ ଏକଦମ ଭରସା, ବିଶ୍ୱାସ ଦୃଢ଼ତାର ସହିତ ରଖନ୍ତୁ ଆଉ ନିଜକୁ ଜାଣିବା ପାଇଁକି ଚେଷ୍ଟା କରନ୍ତୁ। ମନର ନ ଶୁଣିକି ଆତ୍ମା ସବୁବେଳେ ଆତ୍ମା ଆପଣଙ୍କ ସହିତ ଜର୍ଣ୍ଣିଂ କରିବ। ବହୁତ ବର୍ଷ, ବହୁତ ଲାଇଫ୍ ହିଁ ଆସେ, ଆଉ ତା ଭିତରେ ବହୁତ କିଛି ଆତ୍ମା ସହିତ ବହୁତ ଲାଇଫ୍ର ଏକ୍ସପିରିଏନ୍ସ ଅଛି। ତାଙ୍କ ସହିତ କନେକ୍ଟ ହେଲେ ସବୁବେଳେ ଗାଇଡ଼ କରିବେ ଆପଣଙ୍କୁ। ମୀନ ରାଶି, ଆପଣ ଆଜି କିଛି ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କରିପାରନ୍ତି। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ବାହାରକୁ ଯିବାକୁ ଚାହିଁବେ, ଗୋଟେ କିଛି ଷ୍ଟେପ୍ ବି ନେବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ ବି କିଣିପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ଧ୍ୟାନ କରିବା ପ୍ରତିଦିନ ବହୁତ ଆବଶ୍ୟକ, କାରଣ ଭକ୍ତି ଭଗବାନଙ୍କ ସହିତ କନେକ୍ଟ ହେଲେ ପ୍ରାର୍ଥନା, ଧ୍ୟାନ ଦରକାର। ପ୍ରତିଦିନ ଭୋରୁ ଉଠନ୍ତୁ ଆଉ ଭୋରୁ ଉଠିକି କିଛି ସମୟ ମେଡ଼ିଟେସନ୍, ଧ୍ୟାନ କରନ୍ତୁ। ହେଲେ ଆପଣ ବଡି ବି ମାଇଣ୍ଡ ଆଉ ସୋଲ୍ର କନେକ୍ସନ୍ ଆସିବ, ସ୍ଥିରତା ଆସିବ ଆଉ ଏ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ଶକ୍ତି ସହିତ କନେକ୍ଟ ହେଇପାରିବେ। ଆଜି ଦିନକୁ ଭଲ କରିବା ପାଇଁକି ଆଜି କର୍ପୂରର ଆଳତି କରନ୍ତୁ। ଆପଣ ଆଜି କିଛି ସମୟ ସୂର୍ଯ୍ୟ ନମସ୍କାର, ଯୋଗାର ନମସ୍କାର କରନ୍ତୁ। କମ୍ କଥା କହିବା ପାଇଁକି ଟ୍ରାଏ କରନ୍ତୁ। ଲୁଣ କମ୍ ଖାଇବା ପାଇଁକି ବି ଟ୍ରାଏ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।